ହରିଓମ। ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବାକୁ ଯାଉଛେ ଓଟ, ଠେକୁଆ ଓ ମାଙ୍କଡ଼ର ପରିଚୟ। ଅର୍ଥାତ୍ ଆମେ ଯେପରି ପୂର୍ବ ଭିଡ଼ିଓ କାଳାଂଶରେ ପଢ଼ିଥିଲେ ମାଛ ଓ ବାଘର କେତେକ ବିଶେଷ ଗୁଣ, ଆଜି ଏହି ତିନୋଟି ପ୍ରାଣୀମାନଙ୍କର ଆମେ କେତେକ ବିଶେଷ ଗୁଣ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ଓଟର କେତେକ ବିଶେଷ ଗୁଣ। ଯଦି ଓଟ କଥା କହିବା, ଭଗବାନ ତାକୁ କିଛି ବିଶେଷ ଗୁଣ ଦେଇଛନ୍ତି, ଯାହାଫଳରେ କି ସେ କ'ଣ କରୁଛି, ମରୁଭୂମି ଭଳି ଅଞ୍ଚଳରେ ମଧ୍ୟ ସହଜରେ ବସବାସ କରିପାରୁଛି। ତ ଆମେ ଯଦି କହିବା, ସାଧାରଣ ପଶୁ ପକ୍ଷୀମାନେ ସେମାନେ ସାଧାରଣତଃ ମରୁଭୂମି ଅଞ୍ଚଳରେ ଏତେ ତିଷ୍ଠି ପାରନ୍ତି ନାହିଁ, କିନ୍ତୁ ଓଟ ସେଠାରେ ଆରାମରେ ରହିପାରିଥାଏ। କାହିଁକି? ଯେହେତୁ ଭଗବାନ ତାକୁ ମରୁଭୂମି ଅଞ୍ଚଳରେ ଜନ୍ମ ଦେଇଛନ୍ତି, ତା ବଦଳରେ ତାକୁ ମଧ୍ୟ କିଛି ବିଶେଷ ଗୁଣ ପ୍ରଦାନ କରିଛନ୍ତି, ଯାହାଫଳରେ କି ସେଇ ଅଞ୍ଚଳରେ ସେ ଆରାମରେ ରହିପାରିବ। ତ ବର୍ତ୍ତମାନ ଜାଣିବା ଓଟର ପରିଯୋଜନା। ଆମେ ଜାଣିଛେ ମରୁଭୂମିର ଚାରିଆଡ଼ କେବଳ ବାଲି, ବାଲି, ବାଲି ଏବଂ ବାଲିରେ ହିଁ ପରିପୂର୍ଣ୍ଣ। ତ ଯେତେବେଳେ ଆମେ ବାଲିରେ ଚାଲୁ, ଲକ୍ଷ୍ୟ କରୁଥିବା ଆମ ଗୋଡ଼ ପ୍ରାୟ ପଶି ଯାଇଥାଏ ବାଲିରେ, ଚାଲିବାରେ ଟିକେ କଷ୍ଟ ହୁଏ। ଗାଡ଼ି ମଟର ମଧ୍ୟ ଠିକ୍ରେ ଚାଲିପାରନ୍ତି ନାହିଁ, ସ୍ଲିପ୍ ହେଇଯାଏ କିମ୍ବା ଚକ ବେଳେବେଳେ ବୁଲିଯାଏ। ତ ଏଇ ଜିନିଷଟା ଆମେ ଲକ୍ଷ୍ୟ କରିଥିବା। ତ ବାଲିରେ କୌଣସି ଯାନବାହନ ଯିବା ଆସିବା କରିବା ବହୁତ ହିଁ କଷ୍ଟ। ସେହିପରି ଭାବେ ମଣିଷମାନେ ଯଦି ଜିନିଷପତ୍ର ନେବା ଆଣିବା କରିବା ସହିତ ଯଦି ଚାଲି ଚାଲି ଯାଆନ୍ତି, ବାଲି ଟିକେ କଷ୍ଟସାଧ୍ୟ ହୋଇଥାଏ। ତ କିନ୍ତୁ ଓଟ ପାଖରେ ଗୋଟେ ବିଶେଷ ଗୁଣ ଅଛି। ଯେହେତୁ ଓଟର ଗୋଡ଼ ଏକରେ ଲମ୍ବା, ଦୁଇରେ ତାର ପାଦ ଓସାରିଆ ଏବଂ ଗୋଟାଳିଆ ହୋଇଥିବାରୁ ସେ ସହଜରେ ବାଲିରେ ଚାଲିପାରେ ଏବଂ ତାର ଗୋଡ଼ ବାଲିରେ କେବେ ହେଲେ ପୋତି ହୁଏ ନାହିଁ, ଯାହାକି ସେ ବାଲିରେ ଚାଲିବାଟା ତାକୁ ଟିକେ ସହଜ ହୋଇଯାଏ। ତେଣୁ ସେଠାକାର ଅଧିବାସୀମାନେ ଓଟ ଉପରେ ହିଁ ଜିନିଷପତ୍ର ନେବା ଆଣିବା କରନ୍ତି ଏବଂ ପ୍ରାୟ ଯିବା ଆସିବା ପାଇଁ ଓଟର ବ୍ୟବହାର କରିଥାନ୍ତି। ତେଣୁ ପ୍ରାୟତଃ ମରୁଭୂମି ଅଞ୍ଚଳରେ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ। କାହିଁକି? କୌଣସି ଯାନବାହନ ଯେହେତୁ ମରୁଭୂମି ଅଞ୍ଚଳରେ ଏତେ ସହଜରେ ଚାଲିପାରିବ ନାହିଁ, ଯେହେତୁ ବାଲି ଅଛି। କିନ୍ତୁ ଓଟ ଦ୍ୱାରା ସେମାନେ କ'ଣ କରନ୍ତି? ଯେହେତୁ କୁହାଗଲା ବର୍ତ୍ତମାନ ଓଟର ପାଦ ଗୋଟାଳିଆ ଏବଂ ଓସାରିଆ ହୋଇଥିବାରୁ ବାଲିରେ ସହଜରେ ପୋତି ହୁଏ ନାହିଁ, ତେଣୁ ଲୋକମାନେ ତା ଉପରେ ହିଁ ନିର୍ଭରଶୀଳ କରନ୍ତି। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି ମଧ୍ୟ କୁହାଯାଇଥାଏ। ଦ୍ୱିତୀୟତଃ, ମରୁଭୂମିର ଦିନ ସାରା ବହୁତ ଖରା ହୁଏ, ବାଲି ମଧ୍ୟ ପୁରା ଉଷୁମ ହେଇଯାଏ, ତାତି ଯାଇଥାଏ। ସେମିତି ରାତିରେ ମଧ୍ୟ ବେଳେବେଳେ ବହୁତ ଝଡ଼ ହୋଇଥାଏ, ବର୍ଷା ହୋଇଥାଏ, ଯେହେତୁ ଦିନବେଳେ ଟେମ୍ପରେଚରଟା ଅଧିକ ରହୁଛି ବା ତାପମାତ୍ରା ଅଧିକ ରହୁଛି। ସାଧାରଣତଃ ଓଟର ଚର୍ମ କ'ଣ ହେଇଥାଏ? ମୋଟା ହୋଇଥାଏ। ତେଣୁ ସେ ଯେଉଁ ଅଧିକ ଉତ୍ତପ୍ତରୁ ମଧ୍ୟ ତାକୁ ରକ୍ଷା କରିଥାଏ ଏବଂ ଅଧିକ ଥଣ୍ଡା ହେଲେ ମଧ୍ୟ ତାହାକୁ ସେଇ ଚର୍ମ ହିଁ ରକ୍ଷା କରିଥାଏ। ଦ୍ୱିତୀୟତଃ, ତାପରେ ଆମେ ଜାଣିବା ଖାଦ୍ୟ। ଓଟ କ'ଣ ଖାଏ? ଯେହେତୁ ମରୁଭୂମି ଅଞ୍ଚଳରେ କଣ୍ଟା ଜାତୀୟ ଉଦ୍ଭିଦ ବଢ଼ୁଛି। ଦେଖ, ସାଧାରଣ ଅଞ୍ଚଳରେ ଦେଖାଯାଉଥିବା ପ୍ରାଣୀମାନଙ୍କର ସାଧାରଣତଃ କଣ୍ଟା ଜାତୀୟ ଉଦ୍ଭିଦକୁ ଏତେ ଶୀଘ୍ର ଖାଇପାରନ୍ତି ନାହିଁ, କଷ୍ଟ ହୋଇଥାଏ। ତେଣୁ ଆମେ ଯେତେବେଳେ ବାଡ଼ ଦେଉ, କଣ୍ଟା ବାଡ଼ ଦେଲେ ସହଜରେ କୌଣସି ପଶୁ ପଶିବେ ନାହିଁ ବୋଲି ଆମେ କଣ୍ଟା ବାଡ଼ ଦେଇଥାଉ। କିନ୍ତୁ ଯେହେତୁ ଓଟ ସେ କ'ଣ କରେ? ମରୁଭୂମିରେ ରହେ, ତା ପାଖରେ ଏକ ବିଶେଷ ଗୁଣ ଅଛି, ସେ କଣ୍ଟା ଜାତୀୟ ଉଦ୍ଭିଦକୁ ହିଁ ଖାଇକି ବଞ୍ଚେ। ଯେହେତୁ ମରୁଭୂମିରେ ଆଉ କିଛି ଉଦ୍ଭିଦ ସହଜରେ ମିଳେନି, କଣ୍ଟା ଜାତୀୟ କେତେକ ଗୁଳ୍ମ ହିଁ ଦେଖା ଦେଇଥାଏ ଏବଂ ସେଇ କଣ୍ଟା ଜାତୀୟ ଗୁଳ୍ମ ଗୁଡ଼ିକୁ ଖାଇ ଓଟ ବଞ୍ଚିଥାଏ। ତ ଠିକ୍ ସେହିପରି ଭାବେ ଖାଦ୍ୟ, ଯେହେତୁ ମରୁଭୂମିର ସମ୍ପୂର୍ଣ୍ଣ ସବୁ ଅଞ୍ଚଳରେ ସଠିକ୍ ଭାବରେ ପାଣି ମିଳେ ନାହିଁ, ଯେହେତୁ ସେଠି ଅଧିକରୁ ଅଧିକ ଗରମ ହୁଏ। ଦ୍ୱିତୀୟତଃ, ବର୍ଷା ହେଲେ ବି ସେଠି ମାଟି ଭେଦିକି ଯିବା ପାଇଁ, ଜଳର ଅବକ୍ଷେପଣ ପାଇଁ ମଧ୍ୟ କିଛି ସୁବିଧା ନାହିଁ। ତ ସେଇ ଦୃଷ୍ଟିରୁ ସେଠାରେ ପାଣି ମିଳିବା ବହୁତ କଷ୍ଟ। ସ୍ଥାନେ ସ୍ଥାନେ କେତେକ କ୍ଷୁଦ୍ର ଝରଣା ରହିଥାଏ। ସେହିପରି ଭାବେ ଓଟ ପାଖରେ ଗୋଟେ ବିଶେଷ ଗୁଣ ଅଛି। ସେ ଯାହା ଖାଇଥାଏ, ଯେଉଁ ସବୁ ଖାଦ୍ୟ ଖାଇଥାଏ ଏବଂ ଯେଉଁ ସବୁ ଜଳ ପାନ କରିଥାଏ, ତାହାକୁ ସେ ରଖିଦେଇଥାଏ। ସେହିପରି ଭାବେ ସେଇ ସବୁ ଖାଦ୍ୟକୁ ସେ 6ରୁ 10 ଦିନ ପର୍ଯ୍ୟନ୍ତ ପୁଣି ଥରେ ଖାଇକି ବଞ୍ଚେ। କେମିତି? କାରଣ ଓଟର କୁଜ ଅଛି। ଲକ୍ଷ୍ୟ କରୁଥିବା, ଓଟର ଯେଉଁ କୁଜ ଥାଏ, ସେଇ କୁଜରେ କ'ଣ ହୁଏ? ସାଧାରଣତଃ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରୁହେ। ଯେତେବେଳେ ତାକୁ ଖାଦ୍ୟ ମିଳିଲା, ଏକାଥରେ ଖାଇଦିଏ, ଯେତିକି ଦରକାର ସେତିକି ହଜମ କରେ। ବଳକା ଖାଦ୍ୟ ଚର୍ବି ଆକାରରେ, ସେ ବଳକା ଖାଦ୍ୟ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ତ ସେହିପରି ଭାବେ ପାଣି, ତାର ପାକସ୍ଥଳୀ ପାଖରେ ଗୋଟେ ଥଳି ଅଛି। ତେଣୁ ସେଇ ଥଳି ଦ୍ୱାରା କ'ଣ ହେଉଛି? ଓଟ ପାଣିଟାକୁ ସଞ୍ଚିତ କରିକି ରଖିଥାଏ। ଯେତେବେଳେ ଆବଶ୍ୟକ ସ୍ଥଳେ ସେଇ ଖାଦ୍ୟ ଏବଂ ସେଇ ଜଳକୁ ସେ ବ୍ୟବହାର କରିଥାଏ। ଅର୍ଥାତ୍ ଭଗବାନ ତାକୁ କହିବାକୁ ଗଲେ ଗୋଟେ ବଟଲ ଆଉ ଗୋଟେ ଟିଫିନ୍ ଦେଇ ଦେଇଛନ୍ତି, ଯାହାଫଳରେ କି ସେ କିଛି ଖାଦ୍ୟ ଖାଉଛି, କିଛି ଖାଦ୍ୟ ସେମିତି ସଞ୍ଚୟ କରି ରଖିପାରୁଛି। କାହିଁକି ମରୁଭୂମି ଅଞ୍ଚଳରେ ସବୁବେଳେ ତାକୁ ଉଦ୍ଭିଦ ମିଳିବାଟା ଏବଂ ସବୁବେଳେ ତାକୁ ପାଣି ମିଳିବାଟା କଷ୍ଟ ହୋଇଥାନ୍ତା। ଯେହେତୁ ତାର କୁଜ ରହୁଛି ଏବଂ ଥଳି ରହୁଛି, ଯେଉଁଥିପାଇଁ କି ସେ ଖାଦ୍ୟ ଏବଂ ଜଳକୁ ସଞ୍ଚିତ କରିକି ରଖିପାରିଲା। ତ ଆମେ ଜାଣିଲେ ଓଟର ବିଭିନ୍ନ ପ୍ରକାର ପରିଯୋଜନା ସମ୍ପର୍କରେ। ବର୍ତ୍ତମାନ ଜାଣିବା ଠେକୁଆ। ତ ଠେକୁଆ ଦେଖିବାକୁ ବହୁତ ସୁନ୍ଦର ନା ପିଲେ? ବହୁତ ଜୋରରେ ଲମ୍ଫ ଦେଇ ଦେଇ ସବୁଆଡ଼କୁ ବୁଲୁଥାଏ। ତ ଆମେ ମଧ୍ୟ ଦେଖିଥିବା, ବେଳେବେଳେ କେତେଜଣ ପୋଷା ମଧ୍ୟ ମାନନ୍ତି, ପୋଷା କରିକି ମଧ୍ୟ ରଖନ୍ତି। ତ ସେଇ ଠେକୁଆ ଏକ ବହୁତ ନିରୀହ ପ୍ରାଣୀ ଆମେ ଜାଣିଛେ। ଏବଂ ସେ ରହେ କେଉଁଠି? ସେ ଜଙ୍ଗଲରେ ରହେ, ବୁଦା ଘାସ ବୁଦା ମାନଙ୍କରେ ରହେ। କିନ୍ତୁ ଦେଖ, ଜଙ୍ଗଲରେ ବିଭିନ୍ନ ପ୍ରକାର ହିଂସ୍ର ପ୍ରାଣୀ ମଧ୍ୟ ରହନ୍ତି। ହେଲେ ସେ ଯେତେବେଳେ ଜଙ୍ଗଲରେ ରହୁଛି, ତା ପାଖରେ ସେମିତି କିଛି ବିଶେଷ ଗୁଣ ଥିବା ଯୋଗୁଁ ସେ କ'ଣ ହେଉଛି, ହିଂସ୍ର ପ୍ରାଣୀମାନଙ୍କ ଠାରୁ ନିଜ ଜୀବନଟାକୁ ରକ୍ଷା କରିପାରୁଛି। ତାକୁ ମଧ୍ୟ ଭଗବାନ କିଛି ସ୍ପେଶିଆଲ ଗିଫ୍ଟ ଦେଇଛନ୍ତି। ଯେମିତିକି କହିପାରିବା, ଠେକୁଆର ଲମ୍ବା ଲମ୍ବା ଦୁଇଟା କାନ। ସେଇ ଲମ୍ବା କାନ ଦ୍ୱାରା ସେ ବହୁତ ଦୂରରୁ ଛୋଟ ଛୋଟ ଶବ୍ଦକୁ ମଧ୍ୟ ସହଜରେ ଜାଣିପାରେ, ଯାହାଫଳରେ ସେ ସତର୍କ ହୋଇଯାଏ, ହେଲା, ସତର୍କ ହୋଇଯାଏ ଏବଂ ସେ ଶତ୍ରୁ କବଳରୁ ରକ୍ଷା ପାଇପାରିଥାଏ। ଦ୍ୱିତୀୟତଃ, ତାର ପଛ ଗୋଡ଼ ଦୁଇଟି ଆଗ ଦୁଇ ଗୋଡ଼ ଅପେକ୍ଷା ବହୁତ ଲମ୍ବା ରହିଥାଏ। ତେଣୁ ତାକୁ ତାହା ଜୋରରେ ଦୌଡ଼ିବାରେ ସାହାଯ୍ୟ କରିଥାଏ। ଏହା ରହିଲା ଠେକୁଆର କେତେକ ବିଶେଷ ଗୁଣ, ଯାହା ଯୋଗୁଁ ସେ ନିଜ ଶତ୍ରୁମାନଙ୍କ କବଳରୁ ସହଜରେ ରକ୍ଷା ପାଇପାରିଥାଏ। ତାପରେ ଜାଣିବା ମାଙ୍କଡ଼ର କେତେକ ବିଶେଷ ଗୁଣ। ଆମେ ବି ବେଳେବେଳେ ଲକ୍ଷ୍ୟ କରିଥିବା, ମାଙ୍କଡ଼ ଏ ଗଛ ଡାଳରୁ ସେ ଗଛ ଡାଳ, ସେ ଗଛ ଡାଳରୁ ସେ ଗଛ ଡାଳ, ସେମିତିରେ ବି ବେଳେବେଳେ ଦୁଇ ହାତଟାକୁ ଧରି ସେ ଡାଳରୁ ଡାଳ ଝୁଲୁଥାଏ। ଲକ୍ଷ୍ୟ କରୁଥିବା, ପୁରା ମଜାଳିଆ ପ୍ରାଣୀ। ତ କ'ଣ, ସେଇ ମାଙ୍କଡ଼ ପାଖରେ ମଧ୍ୟ କିଛି ବିଶେଷ ଗୁଣ ରହିଛି। ଆମେ ଲକ୍ଷ୍ୟ କରିବା, ଅନ୍ୟ ପ୍ରାଣୀମାନଙ୍କୁ ଯଦି ତାଙ୍କର ପାଦର ଗଠନ ଟିକେ ଅଲଗା ଥାଏ, ଭିନ୍ନ ଧରଣର ରହିଥାଏ। କିନ୍ତୁ ମାଙ୍କଡ଼ର ପାଦ କଥା କହିବା, ଦେଖିବା ତାର ଚାରି ପାଦ କେମିତି ହୋଇଛି। ତାର ଦେଖିବା, ଆମର ଯେମିତି ହାତର ବୃଦ୍ଧା ଆଙ୍ଗୁଳି ସବୁ ଆଙ୍ଗୁଳିକୁ ସ୍ପର୍ଶ କରିପାରୁଛି, ଯେହେତୁ ବୃଦ୍ଧା ଆଙ୍ଗୁଳି ସବୁ ଆଙ୍ଗୁଳିକୁ ସ୍ପର୍ଶ କରିପାରୁଛି, ଆମେ ମଧ୍ୟ ହାତ ମୁଠା କରିପାରୁଛେ, ହଁ ନା? ତ ସେହିପରି ଭାବେ ମାଙ୍କଡ଼ର ଆଗ ଦୁଇ ଗୋଡ଼ର କାର୍ଯ୍ୟ କ'ଣ ହେଉଛି? ସେ ଆଗ ଦୁଇ ଗୋଡ଼ କ'ଣ କରେ? ତାର ବିଭିନ୍ନ ଆଙ୍ଗୁଳି ଗୁଡ଼ିକ ବୁଢ଼ା ଆଙ୍ଗୁଳି ସହିତ ସ୍ପର୍ଶ ହେଇପାରୁଥିବାରୁ ସେ କ'ଣ କରେ? ସହଜରେ ଡାଳକୁ ଧରିପାରେ, ମୁଠାରେ ଧରିପାରେ ଏବଂ ତାର ଆଗ ଦୁଇ ଗୋଡ଼କୁ ସେ ହାତ ରୂପେ ବ୍ୟବହାର କରିଥାଏ। ଦେଖିଥିବା, ମାଙ୍କଡ଼ ଦୁଇ ହାତରେ ଖାଦ୍ୟ ଖାଇଲା ଭଳି ଫଳମୂଳକୁ ଧରି ଖାଉଥିବ, ଡାଳରୁ ଡାଳ ଏମିତି ଝୁଲୁଥିବ। ଦେଖିଥିବା ଜିନିଷ ଲକ୍ଷ୍ୟ କରିଥିବା। କାହିଁକି? ସେ ପ୍ରଥମ ଦୁଇଟା ଗୋଡ଼ ତାକୁ ସେ କ'ଣ କରେ? ହାତ ରୂପେ ବ୍ୟବହାର କରିଥାଏ। କାହିଁକି? ଯେହେତୁ ତାର ଏଇ ଯେଉଁ ବୃଦ୍ଧାଙ୍ଗୁଳିଟା ରହୁଛି, ଅନ୍ୟ ଆଙ୍ଗୁଳି ଗୁଡ଼ିକୁ ସ୍ପର୍ଶ କରିପାରୁଛି, ଯାହାଫଳରେ ସେ ମୁଠା ଭାବରେ, ଆମେ ଯେମିତି ମୁଠା କରିପାରୁଛୁ, ସେ ମଧ୍ୟ ସେମିତି ମୁଠା କରିପାରିଥାଏ, ଯାହାକି ତା ପାଇଁ ଗୋଟେ ହେଉଛି ବିଶେଷ ଗୁଣ, ଅନ୍ୟ ପ୍ରାଣୀମାନଙ୍କ ଠାରୁ ତାକୁ ଭିନ୍ନ କରୁଛି। ଏବଂ ତାର ମଧ୍ୟ ପଛ ଦୁଇ ଗୋଡ଼ ବହୁତ ଲମ୍ବା ହୋଇଥାଏ ଏବଂ ଯାହାକି ସେ ଡାଳରୁ ଡାଳ ଅତି ସହଜରେ ଡେଇଁପାରେ। ଏବଂ ଯେହେତୁ ଏବେ କହିଲି, ହାତର ପରିଯୋଜନା ଯୋଗୁଁ ତାର କ'ଣ ହେଉଛି, ସେ ଡାଳରୁ ଡାଳ ତାର ହାତଟା ଏତେ ସହଜରେ ଖସେନି। ଡାଳରୁ ଡାଳକୁ ଡେଇଁଲା ବେଳେ ହାତ ସହଜରେ ଖସେନି, ଯେହେତୁ ହାତ ମୁଠାଟା କରିକି ସେ ଅନ୍ୟ ଡାଳକୁ ଲମ୍ଫ ପ୍ରଦାନ କରିଦେଇ ପାରିଥାଏ। ତ ଆମେ ଜାଣିଲେ, ଏଇଟା ଥିଲା ମାଙ୍କଡ଼ର ପରିଯୋଜନା। ତ ଆମେ ଆଜି ଜାଣିଲେ କ'ଣ? ଓଟ, ଠେକୁଆ ଓ ମାଙ୍କଡ଼ର ପରିଯୋଜନା, ଯାହାଫଳରେ କି ସେମାନେ ନିଜ ଜୀବନରେ କିଛି ବିଶେଷ ଗୁଣ ପାଇଛନ୍ତି ଏବଂ ନିଜର ଜୀବନ ସେହିପରି ଭାବେ ବିତଉଛନ୍ତି। ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ପକ୍ଷୀ ଏବଂ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ପକ୍ଷୀ ଏବଂ ତୁନ୍ଦ୍ରା ଅଞ୍ଚଳରେ ବସବାସ କରୁଥିବା କେତେକ ପ୍ରାଣୀମାନଙ୍କ ସମ୍ପର୍କରେ ଜାଣିବା। ଧନ୍ୟବାଦ।